କୌଣସି ୟୁଟ୍ୟୁବର ନେଇ ବତାବାର୍ ଯେ ଇ ଜିନିଷଟା କାଣା ପ୍ରକୃତରେ କାଣା ହେଇଛେ। ଏକ୍ଚୁଆଲିରେ ଲୁକର୍ ଯେନ୍ ଅଣ୍ଡର ପ୍ରୋସେସିଂ ଆଇଲା ଆର୍ ପଇସା ଯେନ୍ ନି ପାଇଲା କେନ୍ କାରଣରୁ, ସେଟା ଆଲୋଚନା କର୍ମା, ବୁଝିହେଲା? ମାନେ ଆମେ ଯେତେବେଲେ ଆପ୍ଲାଏ କରୁଥୁନା, ସେ ଟାଇମ୍ ଆମର୍ କାଣା ମିଷ୍ଟେକ୍ ରହେଲା, କାଣା ଭୁଲ ରହେଲା ଯେ ଆମର୍ଟା ଅଣ୍ଡର ପ୍ରୋସେସିଂରେ ରହିଗଲା, ଇଟା ତ ଜାନବାର୍ ବିଷୟ, ଅଲଗାଟା କିଛି ନେଇ ସେ। ତ ବିସ୍ତାର ରୂପେ ଆମେ ଆଲୋଚନା କର୍ମା। ନିହାତି ହିସାବେ ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେବା ଯେ କୌଣସି ଗୋଟେ ପ୍ରୋବ୍ଲେମ୍ ଥିବାରେ କାଇନୁ ଆମରଟା ଅଣ୍ଡର ପ୍ରୋସେସିଂ ରହେଲା। ଯେତେ ବି ଭାଇମାନଙ୍କରଟା ଅଛି, ଦାଦାମାନଙ୍କରଟା ଅଛି ଅଣ୍ଡର ପ୍ରୋସେସିଂ, ତ କୌଣସି ନା କୌଣସି ଗୋଟେ ପ୍ରୋବ୍ଲେମ୍ ଅଛେ। ସେ ପ୍ରୋବ୍ଲେମଟା ଆମେ ଏବେ ଜାନିପାର୍ମା। ନିହାତି ହିସାବେ ସମସ୍ତଙ୍କର ମନେ ଗୋଟେ ଡାଉଟ୍ ରହୁଛେ ଯେ ଅଣ୍ଡର ପ୍ରୋସେସିଂ ହେଲା କେନ୍ତା, ଆମର୍ନୁ ପଛେ ଯିଏ ଯିଏ ଆପ୍ଲାଏ କରିଥିଲେ ସମସ୍ତେ ପାଇସାରିଲେନ, ଆମେ କେନ୍ତା ନି ପାଇନୁ? ତ ଏଇନା ଯେତେବେଲେ ଆମେ ସୁଭଦ୍ରା ଫର୍ମ ଆମେ ଆପ୍ଲାଏ କଲା ବେଳକେ ଯେନ୍ ଆମେ ଲେଖ୍ନା, ସେଟା ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ଆମରଟା ଅଣ୍ଡର ପ୍ରୋସେସିଂ ବତାଲା। କାଣା ପ୍ରୋବ୍ଲେମ୍ ଥିଲା ବୋଲେ ଆରାମସେ ଇନେ ଜାନିପାର୍ମା ଆମେ, ଓକେ। ତ ଇନେ ଯେତେବେଲେ ଆମେ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଦେନା, ଆକ୍ଚୁଆଲି ଆଧାରରେ ଯେନ୍ଟା ଥିଲା ଆମେ ହେଟା ଦେଇଛୁଁ, ଓକେ, ଡାଉଟ୍ କ୍ଲିଅର୍। ତାପରେ ଯେନ୍ଟା ଆଧାର କାର୍ଡ଼ର ନାଁ ଥିଲା, ଆମେ ସେଇଟା ଏକା ଆଧାର କାର୍ଡ଼ର ନାଁ ଦେଇଛୁଁ, ଡାଉଟ୍ କ୍ଲିଅର୍। ତ ଏବେ ସ୍ୱାମୀ ପିତାଙ୍କ ନାମ ଆଧାର କାର୍ଡ଼ ଅନୁଯାୟୀ ଇନେ ରହିଲା ମେନ୍ ପ୍ରୋବ୍ଲେମ୍ ଯେ ଦେଖୁନ୍, ଯିଏ ବି ଯଦି ମ୍ୟାରେଜ୍ କରିଛି, ମ୍ୟାରେଜ୍ କରି ସାରିଲା ପରେ କାଣା ହେଇଛି, ମ୍ୟାରେଜ୍ କରତେ କରତେ ତାର୍ ଭୋଟର ଆଇଡ଼ିଟା ବନିଯାଇଛି, ବୁଝିହେଲା? ତ ସରକାର ଯେତେବେଲେ କୌଣସି ତଦନ୍ତ କର୍ସି, ପହିଲା ତ ଆଧାର କାର୍ଡ଼କେ ଦେଖ୍ସି 1 ନମ୍ବର ଅପସନ୍, 2 ନମ୍ବର ଅପସନ୍ ହେଲା ଭୋଟର ଆଇଡ଼ିକେ ପହିଲା ଦେଖ୍ସି, ତାପରେ 3 ନମ୍ବର ଯାକୁ ରେସନ୍ କାର୍ଡ଼କେ ଯାଏସି, ବୁଝିହେଲା? ତ ଯେତେବେଲେ ଇ ଜାଗାରେ ଆମର୍ ଭୋଟର ଆଇଡ଼ି ମାନେ ହେଇଯାଇଛେ, କେନ୍ତା ବେଲେ ବିହା ହଉନ୍ ସାନ ଭୋଟର ଆଇଡ଼ି ମାନେ ଭୋଟ ଦେବାର୍ ଲାଗି ଆପ୍ଲାଏ କରିଦେଇଛନ୍, ମାନେ ଭୋଟ ସିଜନଟା ଚାଲିଥିଲା ସେ ଟାଇମ୍ରେ। ତ ସେ ଭୋଟର ଆଇଡ଼ିରେ କାଣା କରୁଛେ, ଆମର୍ଟା ଯେନ୍ ଗାଁରେ ଯଦି ଜଣେ ଝିଅ ବାହା ହେଇଛେ, ସେ ଗାଁରେ ଭୋଟର ଆଇଡ଼ିରେ ତାରଟା ଶୋ କରୁଛେ, ଆର୍ ଆଧାର କାର୍ଡ଼ ଅନୁଯାୟୀ ତାର୍ ବାପା ଘର ଗାଁରେ ଶୋ କରୁଛେ, ବୁଝିହେଲା? ତ ସେଟା ଆକ୍ଚୁଆଲିରେ ସରକାର ବୁଝି ନେଇ ପାରି, ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ବୁଝାମଣା ଠିକ୍ ନେଇ, ଆର୍ ସେ ପ୍ରକାରର ସମସ୍ତଙ୍କଟା ଅଣ୍ଡର ପ୍ରୋସେସିଂ ଲିଷ୍ଟରେ ଫସି ଯାଇଛି, ବୁଝିହେଲା? ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଇନେ ଦେଖିପାରୁଥିବେ, ଭୋଟର ଆଇଡ଼ିରେ ଆପଣଙ୍କର ନାଁ ଥିବା, ଯାଏ ନା ଥିବା ଆପଣଙ୍କର ନାଁ, ଆପଣଙ୍କର ହଜବେଣ୍ଡର ନାଁ ଥିବା, କମ୍ପଲସରି ଥିବା। ହେଲେ ଆଧାର କାର୍ଡ଼ ଯଦି ଆପଣ କରେକ୍ସନ୍ ନେଇ କରିଛନ୍, ଆର୍ ଏବେ ତ ବର୍ତ୍ତମାନ କରେକ୍ସନ୍ ନି ଏକା ହେବା, ତ ଇନେ କାଣା ରହେବା? ଝିଅର ବାପାର ନାଁ ସୁନିଶ୍ଚିତ ରହେବା, ଇ ଜାଗାରେ ଝିଅର ବାପାର ନାଁ ରହେବା। ତ ସେଟା ହେଇଛେ ମେନ୍ ମୁଦ୍ଦା, ଗୁନ୍ଦଲା ଗୁପା। ଇ ଗୁନ୍ଦଲା ଗୁପା ଲାଗି ଇ ଜିନିଷଟା ହେଇଛେ। ତାପରେ ଯେନ୍ ମାନଙ୍କରଟା ରିଜେକ୍ଟ ହେଇଛେ, ସେମାନେ କାଣା କରିଛନ୍? ଇନେ ତ ଯାହା ଯାହା ଅଛେ ଫିଲ୍ଅପ୍ କରିଦେଇଛନ୍। ଯିଏ SC, ST, ଜନ୍ମ ତାରିଖ, ମୋବାଇଲ ନମ୍ବର ଠିକ୍ ଦେଇଛନ୍, ଆଧାର ଯିଏ ମାନେ ଆର୍ ଗୋଟେ ଫେର୍ ପ୍ରୋବ୍ଲେମ୍, ସବୁ ଜିନିଷ ଟିକେ ଆଲୋଚନା କରିଦେମା। ଆଧାର କାର୍ଡ଼ ସଂଯୁକ୍ତ ମୋବାଇଲ ନମ୍ବର ଅଧା ଲୋକନେ ନି ଥାଇ, ଆର୍ ସେମାନେ ବିନା OTPରେ କରିଦେଇଥିଲେ, ବୁଝିହେଲା? ସେମାନେ ରହିଲେ, ସେମାନେ ଗୋଟେ ପାର୍ଟି ରହିଲେ ଯେ ସେମାନେ ଫେର୍ ଯାଇକରି ବର୍ତ୍ତମାନ ମାନେ ଯାହାର ଆଧାର ଲିଙ୍କ ନିନ ଆଧାର ଲିଙ୍କ କରୁଛନ୍, ଆର୍ ଯାହାର eKYC problem ଅଛେ ସହଜ କେନ୍ଦ୍ରକେ ଯାଇକରି eKYC କରୁଛେ, କାରଣ ସେ ଟାଇମ୍ ବିନା OTPରେ ହେଇଯାଉଥିଲା। ବର୍ତ୍ତମାନ OTP ଦରକାର ଲାଗୁଛେ ଆର୍ ସକ୍ସେସ୍ ହେଲେ ଯାକୁର ସେଟା। ତ ସରକାର ଗୋଟେ ଏଇଟା ଲୋକକେ ଗୋଟେ ଟାଇପ୍ର ଭକୁଆ ବନାବାର କାମଟେ କରିଦେଇଥିଲେ, ବୁଝିହେଲା? ଲୋକ ଭକୁଆ ବି ହେଇଯାଇଥିଲେ। ତ ଏଇନା ତ ଏଇଟା ବି ଗୋଟେ ମୁଦ୍ଦା ଗଲା। ତାପରେ 3 ନମ୍ବର ଦେଖମା। ଇନେ ଜିଲ୍ଲା ଭରିଦେଲେ, ଇନେ ଗ୍ରାମ, ଗାଁ, ଇନେ ଗାଁ ଗୁଇଁ ନିଜର ସବୁ ସହର, ଇଟା ବ୍ଲକ, ଆଧାର ସକ୍ଷମ ସଞ୍ଚୟ ଖାତା, ବ୍ୟାଙ୍କର DBT ଯେ ମାନେ ଯେନ୍ଟା DBT ଥିଲା ହେଟା ଲେଖିଦେଲେ ବି ଇଟା କିଛି ପ୍ରୋବ୍ଲେମ୍ ନେଇଥାଇ, ହେଲା, ଅଟୋମେଟିକ୍ ସହଜ କେନ୍ଦ୍ରରେ ଶୋ କରୁଥିଲା। ତାପରେ ଇନେ ଯେତେବେଲେ ଦେଖ ଏତେଟା ରହୁଛେ, ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ଚିହ୍ନ ମାରନ୍ତୁ, ବୁଝିହେଲା? ତ ଏଇଟା ହେଲା ବଡ଼ ମୁଦ୍ଦା। ଯେତେବେଲେ ଦେଖ, ପହିଲା ଗୋଟେ ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଯେତେବେଲେ ନେଟ୍ରେ ସହଜ କେନ୍ଦ୍ର ବାଲା କାମ କରୁଛେ ଆର୍ ସବୁକେ ଟିକ୍ ମାରୁଛେ, ଟିକ୍ ମାରୁଛେ, ଟିକ୍ ମାରୁଛେ, ଟିକ୍ ମାରୁଛେ, ଟିକ୍ ମାରୁଛେ, ଟିକ୍ ମାରୁଛେ, ବାଇଚାନ୍ସ ଯଦି କାହାଟା ଗୋଟେ ଭୁଲ ରହିଯାଇଛେ, ଦେଖ ହଡ଼ିବଡ଼ିରେ କରୁଥିଲେ, କେତେବେଲେ ସାଇଟ୍ ଚଲୁଥିଲା, କେତେବେଲେ ସାଇଟ୍ ନେଇ ଚଲୁଥାଏ। ବାଇଚାନ୍ସ ଯଦି କାହାଟା ଗୋଟେ ଟିକ୍ ବାକି ରହିଗଲା ବୋଲେ ସେ କେନ୍ ଲିଷ୍ଟକେ ପଲେଇ ଆଇବା? ସେ ଅଯୋଗ୍ୟ କ୍ୟାଟେଗୋରୀକେ ପଲେଇ ଆଇବା। ଯେନ୍ ନଅଟା ଯେନ୍ ସରକାରର ଯେନ୍ କ୍ରାଇଟେରିଆ ଥିଲା, ସେ ଲିଷ୍ଟକେ ପଲେଇ ଆଇବା। ତ ଏଇ ବି ପ୍ରକାର ହେଇକରି କେତେ ଲୋକଟା କଟିଯାଇସି, ଯେନ୍ତା ତାର୍ ମାନେ ଯାହାଟା ରିଜେକ୍ଟ ହେଇଛେ, ପ୍ରକୃତରେ ଯୋଗ୍ୟ ଲୋକଟା ବି କେତେ କଟିଯାଇସି, ବୁଝିହେଲା? ତ ଇ ତିନି ପ୍ରକାର ଲୋକ ହଇରାଣ ହେଇଛନ୍। ଆର୍ ମେନ୍ କରି ଆମର ଦୁର୍ବଳିଆ ସରକାର ଗୁଟେ ବରଷ ଲଗେଇଦେଲେନ ଗୁଟେ ଯୋଜନାକେ। ତ ନିହାତି ହିସାବେ ଆମେ ପ୍ରାଉଡ଼ ଫିଲ୍ କରସୁଁ। ଆମର ଯେତେବେଲେ ନବୀନ ସରକାର ଥିଲେ, 25 ବର୍ଷ ଶାସନ କରିଛନ୍, ଆମେ ଯେନ୍ ଜାଗାକେ ଗଲେ ବି ଆମର୍ ସରକାର ବୋଲି ଆମେ ହକରେ କହିପାରସୁଁ। ତ ଇ ଭଳିଆ କାମ ଯଦି କରବେ ବୋଲେ ନିହାତି ହିସାବେ ସମସ୍ତେ ଟେନସନ୍ ହେବେ। ତ ଆର୍ ଆଉ କିଛି କଥା ନାହିଁ। ମାନେକର ଜଣେ ଦିନେ କଟା ଦିନେକେ ଖାଇବା ବୋଲେ କାନୁ ହେବା, ଆରୁ ମାନେ 10 ଦିନ 12 ଦିନ ହେଇଯିବା, ଆର୍ ଦିନେ କଟା ଖାଇବାକେ ଦେବ ଯେ ସେ କେନ୍ତା କର ମାନେ ତାର୍ ପେଟ ପୁରବା? ଇ ଭଳିଆ କଥା ହେଇଯାଇଛି। ତ ଇ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଲାଗି ଅଣ୍ଡର ପ୍ରୋସେସିଂ, ଅଣ୍ଡର ପ୍ରୋସେସିଂ ଆକ୍ଚୁଆଲିରେ ବତେଇଛି, ବୁଝିହେଲା? ତ ଜାଣିପାରିଥିବେ, ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେ। ଏଇ ପ୍ରକାର ଭିଡ଼ିଓ ପାଇବାର୍ ଲାଗି ସବସ୍କ୍ରାଇବ୍ କରିକି ରଖିଥାଅ ଚ୍ୟାନେଲ୍କେ। ବିନ୍ଦାସ ନ୍ୟୁ ନ୍ୟୁ ଅପଡ଼େଟ୍ ପାଇତେ ଯିବ। ଆର୍ ସରକାରର ଯେକୌଣସି ଯୋଜନା ଆସୁ, ABCDZ ସବୁ ଆଲୋଚନା କର୍ମା, ଆରାମସେ ଜାଣିପାରିବେ। ଫେର୍ ଗୋଟେ ନୂଆ ଭିଡ଼ିଓକୁ ମୁଇଁ ନେଇକରି ଆସୁଛେ, ସେତେବେଲେ ତକ୍ ୱେଟିଂରେ ଥିବେ।